ତାପରେ ଦେଖି କି ମାଡ଼, ଓ ବାପା! ଖାଲି ଆଜ୍ଞା ଘରୁ ଗଣ୍ଡେ ଖାଇକି ଯାଇଥିଲି, ଚାରୋଟି ପାଞ୍ଚଟି ସମ୍ଭାଳିଛି, ଆଉ ହେଲାନି, ମତେ ପୁରା ବେକାଇଦା କରି ପକେଇଲେ। ଆଉ ତାହେଲେ ତମେ ଏତେ କାମ ସରିଯାଇଛି ଆଜ୍ଞା।
ପ୍ରଥମେ ତ ମୁଁ ଆଜି ପ୍ରଥମ ଥର ଏଠିକି ଆସିଲି ଆଣ୍ଡ ଯାତ୍ରାକୁ ବହୁତ ଭଲ ପାଏ ବୋଲି ସେଇଥିପାଇଁ ଆସିଛି। ଛୋଟବେଳୁ ଯାତ୍ରା ବହୁତ ଦେଖୁଥିଲି ଆଣ୍ଡ ମୁଁ ଭାବେ ଯାତ୍ରା କଳାକାରମାନେ ବହୁତ ପରିଶ୍ରମ କରୁଛନ୍ତି ଆଣ୍ଡ ବହୁତ କଷ୍ଟ ବି କରୁଛନ୍ତି, ମାନେ ପରିବାରକୁ ଛାଡ଼ିକି ରାତି ରାତି ଯେଉଁ ଅଭିନୟ କରୁଛନ୍ତି। ତ ସେଥିପାଇଁ ଆଜି ଆସିଥିଲି ଆଉ ବହୁତ ଭଲ ଲାଗିଲା, କାହିଁକି ନା ସେମାନେ ଖାଲି ମୋତେ ଲାଗେ ଯେମିତି ପଛରେ ରହିଯାଇଛନ୍ତି, ସାମ୍ନାକୁ ଆସୁନାହାନ୍ତି। ଆମେମାନେ ଯେମିତି ଷ୍ଟେଜ୍ରେ ସବୁବେଳେ ଷ୍ଟେଜ୍ରେ ଠିଆ ହେଉଛୁ, ଷ୍ଟେଜ୍ରେ ଆଳ ପାଉଛୁ, ସବୁ କରୁଛୁ। ତ ଆଜି କିନ୍ତୁ ବହୁତ ଭଲ ଲାଗିଲା। ଅର୍ଗାନାଇଜ୍ କରିଛନ୍ତି ସେଇ କଳାକାରମାନଙ୍କୁ ଯେଉଁମାନେ ଖାଲି ରାତିରେ ହଜି ଯାଉଥିଲେ, ଆଜି ଦିନରେ ତାଙ୍କୁ ମଞ୍ଚରେ ଆଣିକି ଏତେ ବହୁତ ବଢ଼ିଆ ସମ୍ମାନ ଦେଇଛନ୍ତି। ଆଉ ସେମାନେ ସବୁ ଏଠିକି ଆସିଛନ୍ତି ବି, ତାଙ୍କମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଯେମିତି ଆମେ ଗୋଟିଏ ପରିବାରର, ମୁଁ ଫିଲ୍ମ ହଉ, ସିରିଏଲ୍ ହଉ, ଯାତ୍ରା ହଉ, ସମସ୍ତେ ସମସ୍ତେ ହିଁ କଳାକାର। ତ ଆମେ ସମସ୍ତେ ଗୋଟେ ପରିବାରର। ତ ସେଥିପାଇଁ ମୋତେ ଲାଗିଲା ମୋର ସବୁ ଭାଇ ଭଉଣୀ ଆଣ୍ଡ ସବୁ ବଡ଼ ଭାଇ, ସାନ ଭାଇ, ଭାଇ ଭଉଣୀମାନେ ଏକାଠି ଆସିଛନ୍ତି ଆଉ ସେମାନଙ୍କୁ ସମ୍ମାନିତ କରାଯାଉଛି। ସେଇଟା ବହୁତ ବଢ଼ିଆ କଥା ଆଣ୍ଡ ବହୁତ ଧନ୍ୟବାଦ ଦେଉଛି ଯେ ତାଙ୍କୁ ଡାକିକି ଏଇଠି ସମ୍ମାନିତ କରିଥିବାରୁ। ଆଉ ମୋ ନିଜକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯାହା ହଉ ମାନେ ସେଇ କଳାକାରଙ୍କ ଭିତରେ ବି ମୋ ନିଜକୁ ମୁଁ ଆସିକି ଠିଆ ହେଇକି ସେମାନଙ୍କୁ ସମ୍ମାନ କରିଥିବାରୁ ମୋ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି।
ଗୋଟେ ନାଟକ କହୁଛି ଆମର ସେଇ ଯୋଉ ପ୍ରଥମ ନାଟକ କଥା, କାହିଁକି ଏବେକୁ ତ ସବୁ ପଦକୁ ପଦ କହିଦେଉଛନ୍ତି, ପଦ ଜଣେ ଯଦି ସହକର୍ମୀ ନ ରହିଲା ଆଉ ପଦ କହିହବନି। ସେମିତି ହିରୋଙ୍କ ମୁହଁରେ ଡାଇଲଗ ଦେଇକି ପାରା ଦି ତିନି ପାରା ଲେଖା ଦେଇଦେବେ, ସେ ତାଙ୍କର ଗପି ଦେବେ, ଚଳିବ। କିନ୍ତୁ କମେଡିଆନ ମାନଙ୍କୁ ଖୋରାକ ଟିକେ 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 ମିଳିଥାଏ। ତମର ମୁଁ ପଦେ କହିଲେ, ସେ ପଦେ କହିଲେ, ଏମିତି ଆମର ଯୋଗ ହେଇ ହେଇକା ଚାଲେ। କିନ୍ତୁ ହିରୋ କଣ ତାଙ୍କର ପାଥୋସ ଡାଇଲଗ କହୁଥିବେ, ସେ ତାଙ୍କର ଗୋଟେ ଗୋଟେ ନମ୍ବେଇ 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 କହିବେ, 5 ମିନିଟ୍ ନେଇ ଚାଲିଯିବେ, ତଥାପି ଦର୍ଶକ ବସି ଶୁଣୁଥିବେ। କମେଡିଆନ ଯଦି ସେମିତି ନମ୍ବେଇ ନମ୍ବେଇ କହିବ, ଲୋକମାନେ ଅଟହାସ ହେବେ, ହେଇ ଜାଣି ପଳେଇଲା, ଇଏ କରିବେ। ତେଣୁକରି ସହକର୍ମୀ ପାଖରେ ଚଟାପଟ ଚଟାପଟ ହେଇଯାଏ। ତେଣୁକରି ମୁଁ ଆଜି ଗୋଟେ ଡାଇଲଗ କହିବି, ଯିଏକି ଆମର ସେବେଳେ ଶାଗୁଣା ବସ୍ତି ଡଙ୍ଗାମେଲେଇ ସେଇବେଳର ଗୋଟେ ଅଛି ଆମର ନାଟକଟେ ଥିଲା, ଯିଏକି କିଛି କହି ହୁଏ। ସେତେବେଳେ ଆମର ନନା ମୋର ଗୁରୁ ଯିଏ ରବି ଶକ୍ତି, ସେ ବି କହିଥିଲେ ସେ ନାଟକରେ, ମୁଁ ବି କହୁଛି ସେଇ ଡାଇଲଗଟା। ଥରେ ହେଇଛି କଣ, ମାଡ଼ ଖାଇଯାଇଛି, ଆକ୍ସିଡେଣ୍ଟ, ଇଏ ମାଡ଼ ଖାଇଯାଇଛି କଣ, ପୋଲିସ ପରେଶ ଦାସ ନେଇକି ଥାନା ଭିତରେ ପିଟି ପକେଇଛି। ପିଟି ପକେଇଲା ପରେ ଇଏ ସେଠି ଯାଇକି ପହଞ୍ଚି ଭିକୁ ସେଠି ପାଖରେ ଯାଇ ପହଞ୍ଚି ମାଡ଼ ଖାଇକି ହାଣ୍ଡିକା ପକେଇକି କନେଷ୍ଟବଳ ତାକୁ ନେଇକି ଯାଇଛି। ଆଉ କନେଷ୍ଟବଳ ନେଇକି ଚାଲିଗଲା ବେଳକୁ ଇଏ ସେଠି ରହିକି ଯେତେ ଭିକୁ ସେଠିକୁ, ଏ ଛାଡ଼େ, ଗୋଟେ ଟିକେ ନମସ୍କାର କରିବାକୁ ଛାଡ଼ିବୁ ଆଜ୍ଞା, ନମସ୍କାର। ଏ ପଦ ବାବୁ କଣ? କିଛି ନାହିଁ। ଆଉ କଣ କାନ୍ଦୁଛ? କୋଉଠି ଧରା ହେଲା ଆଜ୍ଞା? ଆରେ ତମକୁ ମୁଁ ମନା କରୁଥିଲି ଘରକୁ ଯିବା ପାଇଁ, ତମେ ଗଲ କାହିଁ? ଭିକୁ ସେଠି ପଚାର ମନା କଲ। ମୁଁ କଣ ଯାଇଛି? ମୁଁ ଯାଇନି ବା। ମୁଁ ଆଜି ଦେଖିଲି କଣ ଟିକେ କାମ ଟିକେ ଡେନରେ ଟିକେ ହେଳୁ ଅଛି ତ, ମୁଁ କହିଲି ମୁଁ ଚାଲିଯିବି ଆଜି। ଦେହରେ ପିଲା ଛୁଆକୁ ଦେଖିବାକୁ ମନଟା ଓଇଲି ଦାଇଲି ହେଲାଣି, ମୁଁ ଟିକେ ଦେଖିଦେଇକି ଆସିବି। ଏହା କହି ଚାଲିଗଲା ବେଳକୁ କୋଉଠି ଥିଲେ ପରେଶ ବାବୁ ଖାପକିନା ଧରି ପକେଇଲେ। ସାର୍ କହିଲେ ଥାନାକୁ ଚାଲ। ନାଇଁ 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 ନାଇଁ, ସେଠି ନାହିଁ ଯୋଉଠି। ତାପରେ ସେଠୁ ଗୋଟେ ଆସିକିରି ମୁଁ ତ ଘରେ ଅଛି, ମୁଁ ସେଠୁ ଘରକୁ ଚାଲିଗଲି। ପିଲା ଛୁଆଙ୍କ ମେଳରେ ବସିକିରି ମୁଁ କହିଲି, ପିଲାଏ, ଆଜି ମୁଁ ଆଉ ଡେନକୁ ଯିବାର ନାହିଁ, ଆଜି ରୋଷେଇବାସ କରେ, ଭଲ ଟିକେ ଖାଇ। ଗୋଟେ କିଲିକିଆ ରୋହି ମାଛ ଟିକେ ଆଣିଲେ, ରୋଷେଇ କଲେ, କଞ୍ଚା ବେସର ସୋରିଷ ବେସର ଦେଇକି ରୋଷେଇବାସ କଲେ। ମୁଁ ଖାଇ ପିଇକିରି ଖରା ମଟାଳିଆକୁ ଖଟ ଉପରକୁ ଯାଉଛି, କବାଟ ଠକ ଠକ ହେଲା। ଅବେଳାରେ ଏମିତି କଣ କବାଟ ଠକ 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 ହେଲା କି? ଏ ଖୋର୍ଦ୍ଧା କବାଟ ଖୋଲିଦେଲା ବେଳକୁ ଦେଖିଲା ବେଳକୁ ଆମ ଗାଁ କନେଷ୍ଟବଳ ସେ କୁଞ୍ଜ ଆଉ ପରେଶ ବାବୁ। ସେ ସାହେବ ପରେଶ ବାବୁ, ମୁଁ କହିଲି, କୁଞ୍ଜ କୁଆଡ଼େ କିରେ? କୁଞ୍ଜ ମତେ ଯେମିତି ଦେଖିଲେ ନମସ୍କାର ହେଇଗଲା। କହିଲେ ସେ ମତେ ପ୍ରେଷ୍ଟିଜ ପିଲାଦିନ ତ ହେଇଯାଇଛି, ମୁଁ କହିଲି ପ୍ରେଷ୍ଟିଜ ପାଇବା ଲୋକଟା। ମତେ ସେଠୁ କଣ କଲା ନମସ୍କାର। ମୁଁ କହିଲି କୁଞ୍ଜ କୁଆଡ଼େ? ନା ସାର୍ କହିଲେ ଥାନାକୁ ଚାଲ। ମୁଁ ବି କାହିଁ ଡରିବି ଆଜ୍ଞା, ମୁଁ ତ ଥାନାକୁ ଯିବା ଲୋକଟା। ମୁଁ ଥାନାକୁ ଚାଲିଗଲି। ଯେମିତି ଚାଲିଲା ସେଠୁ ସାଙ୍ଗେ ସାଙ୍ଗେ କୁଞ୍ଜ ମତେ ଚେୟାର ଖଣ୍ଡେ ଅଫର କଲା। ମୁଁ ବସିବାକୁ ଯାଉଛି, ସେଇଠୁ ପରେଶ ବାବୁ ଆରମ୍ଭ କଲେ। କାହିଁକିନା ପର ପୁଅ, ମୁଁ ମିଛରେ କାହିଁ ତାଙ୍କ ନାଁରେ କହିବି? ତେଣୁକରି ମତେ ଆର କହିଦେଲେ, ଓ ବସିଲା ଟେକ। ମୋ ମନ ହେଲା କଣ ଟେକ, କିଏ କଣ ଟେକ, ପରେଶ ବାବୁ କହିଲେଣି, ଓହୋ ମାପ ନେବେ କି? ମୁଁ ଏଇଆ ଭାବିକି ହାତ ଦିଟା ବି ଏମିତି ଟେକିଦେଲି। ସାଙ୍ଗେ ସାଙ୍ଗେ ତ କୁଞ୍ଜିଆକୁ ଅର୍ଡର କରିଦେଲି, କୁଞ୍ଜିଆ ଚାହିଁକି କଣ ପକା ଭାଇ ହ୍ୟାଣ୍ଡକପ୍। କୁଞ୍ଜ ପକେଇଦେଲା। ଆଉ ଆଜ୍ଞା ତାପରେ ଦେଖି କି ମାଡ଼, ଓ ବାପା! ଖାଲି ଆଜ୍ଞା ଘରୁ ଗଣ୍ଡେ ଖାଇକି ଯାଇଥିଲି, ଚାରୋଟି ପାଞ୍ଚଟି ସମ୍ଭାଳିଛି, ଆଉ ହେଲାନି, ମତେ ପୁରା ବେକାଇଦା କରିପକେଇଲେ। ଆଉ ତାହେଲେ ତମେ ଏତେ କାମ ସରିଯାଇଛି ଆଜ୍ଞା? ହଁ, ତାର ପ୍ରତିଦାନରେ କିଛି ଦେବା, ତମେ ଯାଅ। ଆମ ପିଞ୍ଜରାରେ ଘାଇଲ ହେଇ ପଡ଼ିଥିବା ଚଢ଼େଇଟିକି ଡିଏସ୍ପିର ପୂଜା ପାଇଁ ଦେଇ ତା ଚଢ଼େଇଟାକୁ ଆମେ ଖୁମ୍ପି ଦେବା। ଯା, ଆଉ ଗୋଟେ ନେଇ ଆସ ସେଠୁ। ଆଜ୍ଞା। ସେଠୁ ଚାଲିଗଲା ଆଡ଼କୁ ପରେଶ ଦାସ ସେଠୁ ବିଗୁଡ଼ୁଛି, ହେଇ ବିଗୁଡ଼ୁଛି, ଏ କାହିଁ ପାଟିଟା କରୁଛୁ ଭାଇ? ତୁ ରହ, ମୁଁ ଖାଲି ତୋ ଭାଉଜକୁ ନେଇକିରି ଆସେ, ତାପରେ ଦେଖିବୁ ମୋ କାରଦାନି। ଏଇଟା ଗୋଟେ ଥିଲା, ଭଲ ଲାଗିଥିଲା।
କଣ ଆଶା ଅଛି ଆପଣଙ୍କର?
ଆଶା ଅଛି ତ ଏମିତି କଳା ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଭାବୁଛି ଏଇ ଦର୍ଶକ ଗହନ ଭିତରେ ଯଦି ଜୀବନଟା ଚାଲିବ ଭାରି ଖୁସି ହୁଅନ୍ତି, କାହିଁକିନା କଳାକାର ଗୋଟେ ମଞ୍ଚ ଉପରେ ମରିବା ଭାରି ଖୁସି। ତେଣୁକରି କାହିଁକିନା କଳାକାର ସଦାବେଳେ ହରେଇବାରେ ଦବାରେ ବହୁତ ଆନନ୍ଦ ପାଆନ୍ତି। ତେଣୁ ମୁଁ ବି ଚାହୁଁଛି ଏମିତି ହସି ହସିକି ଯଦି କଳାକାରଙ୍କୁ ହସେଇ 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 ମଞ୍ଚ ଉପରେ ମୋ ଜୀବନଟା ଚାଲିଲା ତ ବହୁତ ଠାକୁରଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦିଏ।
ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।